Hello, good afternoon everyone. ସକାଳୁ ସକାଳୁ ଭାତ ଖିଆ ହେଇଥିଲା। ବର୍ତ୍ତମାନ ସମୟ 2ଟା, ଭୋକ ବି କଲାଣି। ଆଉ ଆମେ ତ ଆଉ କଟକର ବାଲିଯାତ୍ରା ବୁଲି ପାରିଲୁନି। ଏତେ ଭିଡ଼ରେ ଯିବ କିଏ? ଭିଡ଼ ଖାଲି ଲୋକ, ଆଉ କିଛି ନାହିଁ, ଖାଲି ଧୂଳି ଲୋକ। ଆଉ ମା ବର୍ତ୍ତମାନ ଲଙ୍କା ଚପ୍ ବନଉଛି। ଲଙ୍କା 2ଟା କିଣା ହେଇକି ଅଣା ହେଲା। ଚାଲ, ଲଙ୍କା ପକୁଡ଼ି କୁହ, ଲଙ୍କା ଚପ୍ ଯାହା ବି କୁହ, ସେଟା ତାର କେମିତି ପ୍ରସ୍ତୁତି ହେଉଛି ଚାଲ ଟିକେ ଦେଖିବା। କାମ ଗୁଛେଇ ଦେଇ ସାରିଲୁଣି ନା, ବାସ୍ ତାର ଗୁଳେଇକି ସବୁ ରଖିଦେଇଛି। ଆଉ ଏଠି ହାତ ହଲେଇଲେ କିସ ହବ? ଏଥିରେ ବେସନ ଆଉ ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ ଏହା ପଡ଼ିଛି। ତ ଏମିତି ଲଙ୍କା ଅଛି। ଆଉ ବାପା ତାଙ୍କର ଲଙ୍କା ଖାଇବେନି, ତାଙ୍କୁ ରାଗ ଲାଗିବ। ଏ ଲଙ୍କା ଗୁଡ଼ା ଆଗରୁ ରାଗ ଲାଗୁନଥିଲା, ବର୍ତ୍ତମାନ ରାଗ ଲାଗୁଛି। ତା ମଞ୍ଜି ଗୁଡ଼ା ସବୁ ଖୋଲି ଦିଆହେଇଛି। ଆଳୁ ପଡ଼ିଛି ବାପାଙ୍କ ଲାଗି। କରେଇରେ ତେଲ ବି ପଡ଼ିଯାଇଛି, ତେଲ ଗରମ ହେଇସାରିଲାଣି। ଏଟା ବୋଧେ ଛୋଟିଆ କରିଦେଇଛି ନା କିସ? ତାର କାହିଁ ଲାଙ୍ଗୁଡ଼ ବାହାରିଲାଣି, ବେସନ ଗୁଡ଼ା ଅଲଗା ହେଇଯାଉଛି ନା କିସ? ପକେଇଲୁ କାହିଁ ଛାନିଆ ମାନିଆରେ। ହବନି, ଆଉ ଜାଗା ନାହିଁ। ଲଙ୍କା ବଡ଼ାଟା ହେଲେ ମୁଢ଼ି ଖିଆ ହବ। 10ଟା ବେଳୁ ଭାତ ଖିଆ ହେଲାଣି, ଭୋକ ଲାଗିଲାଣି। ମୁଁ କହୁଛି ମୋବାଇଲଟା ଗରମ ହେଇଗଲା କାହିଁକି ପଛ ପାଖରେ? ଏଇଠି ରଖିଲା ବେଳକୁ ମୋବାଇଲଟା ବାବାରେ କେତେ ଗରମ। ମୁଁ କହୁଛି ଭିଡ଼ିଓ କଲା ବେଳକୁ ମୋବାଇଲ ଗରମ ହେଉଛି ନା କ'ଣ ହେଉଛି? ଲାଙ୍ଗୁଡ଼ ଗୁଡ଼ା କାଢ଼ିଦେ। ଆଜି ଗୋଟେ ଦୁଃଖଦ ଖବର, ସକାଳୁ ସକାଳୁ ଯାଜପୁର ପାଖରେ ଗୋଟେ ମାଲବାହୀ ଟ୍ରେନ୍ ଗେଷ୍ଟ ମାନେ ଯେଉଁ ରୁମ୍ରେ ରହନ୍ତି ସେ ରୁମ୍ ଉପରକୁ ପଶିଯାଇଛି। 3ଟା 4ଟା ବଗି ପଶିଯାଇଛି, 2 3 ଜଣ ଲୋକ ମରିଯାଇଛନ୍ତି। ଆମର ଏଇଠି ହେଇଗଲା ବାଲିଯାତ୍ରା, ଧୂଳି ଯାତ୍ରା। ଗାଁରେ ଆଉ ବାଲି କେଉଁଠୁ ଆସିବ, ଧୂଳି ଯାତ୍ରା। ଗରମ ଗରମ ଲଙ୍କା ଚପ୍।
ଏଗୁଡ଼ା ଆଳୁ ବୋଧେ। ବାପା ତାଙ୍କର ଲଙ୍କା ଖାଇବେନି, ତାଙ୍କ ପାଇଁ ଆଳୁ। ସୁଟିଂ କରିହେଉନି, ମୋବାଇଲ ପୁରା ଗରମ। ଆମର ପ୍ରସ୍ତୁତ ହେଇଯାଇଛି ଲଙ୍କା ଚପ୍, ଲଙ୍କା ବଡ଼ା, ଲଙ୍କା ପକୁଡ଼ି, ଯାହା ବି କୁହ। ଦେଖିପାରୁଥିବେ,